ତାପରେ ବି କହିବେ, ମିଡ଼ିଆ ଡାକିକିରି କହିବେ, ଇଏ ଡାକିକିରି କହିବେ, 12ଟା ରାତି 12ଟା ସାରି କାମ କରିବି।
ଆଧାର ଲିଙ୍କକୁ ନେଇ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆଧାର ଲିଙ୍କ କରିବାକୁ ରାତି ଅଧରୁ ପୋଷ୍ଟ ଅଫିସ ଆଗରେ ଲାଗିଛି ମହିଳା ଓ ପୁରୁଷଙ୍କ ଲମ୍ବା ଲାଇନ। ଦିନବେଳା ଖରା ବର୍ଷାକୁ ମଧ୍ୟ ଖାତର କରୁନାହାନ୍ତି ଲୋକେ। ପ୍ରବଳ ଭିଡ଼ ସାଙ୍ଗକୁ ଲମ୍ବା ଲମ୍ବା ଲାଇନରେ ଲୋକଙ୍କୁ ଜଗି ରହିବାକୁ ପଡୁଛି ଆଧାର ଲିଙ୍କ ପାଇଁ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି ଅଞ୍ଚଳରେ। ଆଧାର ଲିଙ୍କ କରିବା ପାଇଁ ରାତି ଅଧରୁ ପୋଷ୍ଟାଲ ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏନେଇ ପୋଷ୍ଟ ଅଫିସ ମ୍ୟାଡାମଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ଆସିକି ରାତି 8ଟା ପର୍ଯ୍ୟନ୍ତ କାମ କରୁଛି, 12 ଘଣ୍ଟା କାମ କରୁଛି। ତା ପାଇଁ ମୋତେ ଗଭର୍ଣ୍ଣମେଣ୍ଟ ଅଧିକା ପଇସା ଦେଇ ଦେଉଛି କି ନା ପବ୍ଲିକ କି ଅଧିକା ପଇସା ଦେଇ ଦେଉଛନ୍ତି? ତାପରେ ବି କହିବେ, ମିଡ଼ିଆ ଡାକିକିରି କହିବେ, ଇଏ ଡାକିକିରି କହିବେ, 12ଟା ରାତି 12ଟା ସାରି କାମ କରିବି। ଆପଣ ନିଜେ ଭାବନ୍ତୁ, ଗୋଟେ ମଣିଷ ପଣିଆରେ ଆପଣ ଭାବନ୍ତୁ। ତଥାପି ମୁଁ ଛୋଟ ଛୁଆ ଧରିକିରି ଆସୁଛନ୍ତି ବୋଲି ନିଜ ମାନବିକତା ଦୃଷ୍ଟିରୁ ଦେ, ସେ ଲୋକଟା ଏତେ ଦୂରିଆରୁ ଆସିଛି, ବସିକିରି ରାତି 8ଟା ସାରି କରୁଛି।